ଏମିତି ଶୀତ ହେଉଛି? ହଁ, ବାପା ଯାଇ ଗାଧେଇଲେଣି, ଯାଉନ ବାହାରିବ, ଲେଟ୍ ହେଲାଣି, ଚାହା ପିଇବେ ସେ। 5ଟା ବାଜିଗଲା ଦେଖ, 4ଟାରୁ ଡାକୁଛି ତମକୁ।
5 ରାତି ଅଛି ତ, ରାତିରୁ ତ ବସେଇବ ଆଉ ଏତେ କଥା କଣ?
ଉଠ, ଚାଲ ଚାଲ, ଜଲ୍ଦି ଚାଲ। ସେ କେମିତି ଶୋଇଦେଲ ପଲଟି ପାଲଟିକି।
ମାଉ ଯିବନି?
ହୁଁ, ତା ନେଇଯା ଟେକିକି। ଚାଲ, ଉଠ ଉଠ, ଯାଅ ଯାଅ ଯାଅ।
ମ୍ୟାଡ଼ାମ୍ ପୁରା ରେଡ଼ି ହେଇଗଲେଣି, ମାନେ ଡଙ୍ଗା ଭସେଇବାକୁ ଯିବା ପାଇଁ। ମୁଁ ଉଠିକି ଡାକି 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 ତାଙ୍କ ନିଦ ଭାଙ୍ଗିଲା।
କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା।
ହଁ।
ଡଙ୍ଗା ଭସେଇ ଚାଲ।
ଡଙ୍ଗା ଭସେଇ ଚାଲନ୍ତୁ ପ୍ରଭୁ। ମାନେ ବୋପାଲୋ, ବାହାରିକି ଶୀତ କରୁଛି, ଓହୋ, ସାଂଘାତିକ ପୁରା ଅନ୍ଧାର ବୋପାଲୋ। ମାନେ ମୋତେ ଆଜି କାହିଁ ବେଶୀ ଶୀତ ଲାଗୁଛି, ଗାଧେଇବାକୁ ଇଚ୍ଛା ହଉନି ନା। ବୋଉ, ତୁ ଗାଧେଇଛୁ ସତରେ? ହଁ ନା ଗରମ ପାଣି ନେଇ ଗାଧେଇ? ସତରେ ଗରମ ପାଣିରେ ଗାଧେଇଲେ ପୁଣ୍ୟ ନାହିଁ। ମାମା, ମାମା କଣ ହସିଲାଣି? ମାମା, ତମେ ଯିବ ତ ଟିକେ ଗାଧେଇ ଦଉନ।
ଥଣ୍ଡା ଦେହ ବୋପାଲୋ।
ମାମା, ମାମା, ତମେ ଗାଧେଇବ? ହଁ, ମତେ ତ ଥଣ୍ଡା ହେଇଛି, ମୁଁ ନ ଗାଧେଇଲେ ହବ? ହଁ ନା, ମୁଁ ଥଣ୍ଡା ହେଇଛି, ସିଏ ଗାଧେଇବ ନା କଣ? ହଁ, କୁଆଡ଼େ ଯାଉଛ ତମେ? ମାମା, କୁଆଡ଼େ ଯାଉଛ? ହେଇ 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 ହେଇ, ନିଅ ବୋତଲଟା ରଖ। ବାବା, ତଥାପି ଦିନ ହେଇଗଲାଣି। ପ୍ରଭୁ, ପ୍ରବଳ ଭିଡ଼ ହେଇଛି। ମାମା, ଦେଖିଲୁ କେତେ ଡଙ୍ଗା? କୋଉ ଡଙ୍ଗାଟା ତମେ ନବ? ହଁ ମାମା, ତମେ କୋଉ ଡଙ୍ଗାଟା ନବ? ହଲୋ, ଯିବା। କାଠିଟା ବାଗେଇକି ଦେ, ସେଟା ଛନ୍ଦିକି ଦେ। ସକାଳ ହେଇଗଲା ମାମା, ସକାଳ ହେଇଗଲା। ଦେଖିଲୁ କି ସୁନ୍ଦର ଡଙ୍ଗା? ନବ ତମେ? ହଁ, ନବ? ମାମା ଗଲାଣି ବସିବା ପାଇଁ, ଚାଲ ଯିବା। ଏ ମାମା, ତମେ ଏମିତି ଭସେଇବ? ହୁଁ। ମଧୁଗୁଞ୍ଜ ତ ନାଇଁ, ମଧୁଗୁଞ୍ଜଟା ଭଲ। ମଧୁଗୁଞ୍ଜ କମ୍ପାନୀଟା ଲଗାଅ।
ମାମା, ତମେ ଉଲୁ ଉଲୁ କରିଦିଅ। ଉଲୁ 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 ଉଲୁ। ବାପା ଆଇଲେଣି। ଦେଖିଲୁ ଏ ଡଙ୍ଗା? ହେଇଗଲା, କି ସୁନ୍ଦର ଡଙ୍ଗା ହେଇଛି। ପ୍ରଭୁ। ମିଷ୍ଟର ବିଚିତ୍ର ବାବୁ। ହଁ, ଏଇ ଦେଖେ ଜେଜ।
No, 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 no.
କଣ ପଇସା ଦିଆ ନିଆ ହେଲେଣି ବାପା ଦେଖିଲି ଦେଖିଲି।
ଭୋଗ ଆଣିବ। ଧନ, ଆଲୁଅ କାଇଁ? ଆଲୁଅ, ଆଲୁଅ।
ପ୍ରଭୁ।
ଏଇ ଯୋଉ ଆ।
ମହେ ଏ ଚିତାଟା ବଢିଆ ହେଇଛି, ବଢିଆ ହେଇଛି। ଭୋଗ ଖାଇବ? ହଁ, ତୁମେ ଭୋଗ ଖାଇବ? ଆଚ୍ଛା, ତମ ଭିତରୁ ଗଣେଶ କିଏ, ବିଘ୍ନେଶ କିଏ? କହିଲେ ମୁଁ ଏକା ସାଙ୍ଗରେ ଦି ଜଣଙ୍କୁ ଦେଖିନି। ମୁଁ କହିଲି ଚାଲ ଦେଖିଦେଇ ଆସିବ। ନାଇଁ, ଇଏ ଗଣେଶ, ସେ ବିଘ୍ନେଶ। ସରିଗଲା କାର୍ତ୍ତିକ ପୂର୍ଣ୍ଣମୀ, ଘରକୁ ପଳେଇବା ଏବେ। ଏକ ଧଇଲ, ମସ୍ତ ଲାଗୁଛି। वो देख लो ମାମା, ସୂର୍ଯ୍ୟ ଦେଖ। ମାମା, ମାମା, କଣ କରୁଛ ତମେ? ତମେ ହାମ କରିଛ?
ପାହାଡ଼, ପାହାଡ଼।
ମାମା, ପାହାଡ଼। ମାମା, ଆମେ କୁଆଡ଼େ ଯାଉଛେ କିଲୋ? ହଁ ମାମା, ମାମା, ଆମେ କୁଆଡ଼େ ଯାଉଛେ?
ଦେଖ, ଆଗରେ ସୂର୍ଯ୍ୟ ଠିଆ ହେଇଛନ୍ତି।
ଏଇ ଦେଖ, କି ସୁନ୍ଦର ଲାଗୁଛି କିରେ ଏତିକି ଆମ ସାମ୍ନାରେ। ଓ ପ୍ରଭୁ। ମାମା, ମନ୍ଦିର ହେଇଗଲା, ଚାଲ। ମାମା, ତମେ ଜେଜେ କରିବ? ମାମା, ଦେଖିଲ? ମାମା, ମାମା, ଜେଜେ କର। ପ୍ରଭୁ। ପ୍ରଭୁ। ମାମା, ଜେଜେ କଲ?
ମାନେ ମନ୍ଦିର ଭିତରେ ଲାଇଟ୍ ନାହିଁ କି?
ଲାଇଟ୍ ଥିବ ନା?
ନା, ନାହିଁ ବା, ଅନ୍ଧାର।
ନାଇଁ, ଲାଇଟ୍ କୋଉଠି ସେ ଲାଇଟ୍ ମାରିବ?
କହୁ। ମାମା, ଆଉ ଥରେ ବଜେଇଲୁ। ଏ ଏଇ, ଏଇ, କୁଆଡ଼େ କୁଆଡ଼େ କୁଆଡ଼େ? ସିଏ ବସି ପଡ଼ିବ ସମସ୍ତଙ୍କ ପାଖରେ। ନାଇଁ, ସିଏ ଅଧିକ ଖାଇଦେବେ।
ନିଜେ ହାତରେ ବଡ଼ ପିଲା ହେଇଗଲୁଣି। ମାମା, ଚିତା ପକେଇବ, ପକେଇବ ଚିତା।
ବାନାକୁ କହିଲେ ଆମର। ଚମକି ପଇଲା। ନାଇଁ ନାଇଁ, ବାଣ ବାଣ।
ଛୋଟ ଛୁଆଙ୍କୁ ଦେଖିଲେ ସେ ଭାରି ଖୁସି। ସେ ତମମାନଙ୍କ ଭଳିଆ ଝିଅକୁ ସବୁ ଦିଦି ଦିଦି ଭାରି ଖୁସି।
ଦିଦି କାଇଁ ଲୋ ମାମା? ବୋଉ ପଡ଼ିବ, ବୋଉ, ଧ ଧ ଧ।
ଜୟ ଶ୍ରୀରାମ କରିଦିଅ, ଜୟ ଶ୍ରୀରାମ କରିଦିଅ। ବାପା ଗାଧୋଇବେ।
ଯାଉ ଯାଉ।
ଆଉ ତରଣ କରୁନାହାନ୍ତି? ମୋର ତ ଦେହ ଅସୁସ୍ଥ ହେଲା, କରିବ କିଏ?
ଟାଟା କରିଦେ। ସବୁ କରିଦବ। ବର୍ତ୍ତମାନ ଆମ ଘର ଦୁଆରେ ଚିତା ପଡୁଛି ପୁରା 4ଟା ରାତିରୁ ଉଠିକି। ଏନେ ଚିତା ପକେଇବା ଟାଇମ୍? ହଁ।
ମନ୍ଦିର ଯାଇଥିଲୁ।
ଆଉ 7:30 ହେଲାଣି।
ଆଉ ମନ୍ଦିର ଯାଇଥିଲୁ, ମନ୍ଦିର।
ଚିତା ପକେଇ ଯାଇଥାନ୍ତ ନା ଆଉ। ତା ଦେହରେ ମୋ ବୋଉ ଏଠିକି ଠିଆ ହେଇ ଚାହା ପିଇ ଦଉଛି। ମୁଁ ଯୋଉ ଚାହା କରିଥିଲି ସେ ତାକୁ ସବୁ ପିଇ ସାରିଲାଣି। ଖାଲି କପ୍ଟା କାହିଁ ପିଉଛୁ? ହଁ, ହସ, ମୁଚକୁନ୍ଦିଆ ହସ। ଓ ଓ ଓ ଓ। କାଟିବ, ହାତରେ ତ ଛିଡ଼େଇ ଦବ। ମୁଁ ବଜାରକୁ ଯାଉଛି କ୍ଷୀର ଆଣିବା ପାଇଁ, ଆସିଲା ବେଳକୁ ଏ ଚିତା ପଡ଼ିଯାଇଥିବ ଏଠି। ଅନାନି, ଚିତା ପଡ଼ିଯାଇଥିବ। ତତେ ଦାୟିତ୍ୱ ଦେଇଗଲି, ଏଠି ଜଗିକି ଠିଆ ହେଇଥିବୁ। ମୁଁ ଆଇଲା ବେଳକୁ ଚିତା ପଡ଼ିଯାଇଥିବ। କୋଉଠୁ ଶୋଇ ପଡ଼ିଯିବା କାନ୍ଧରେ।
ସବୁଠୁ ବଢିଆ ଚକରେ କରିଦେଇ ତାପରେ ସାଇଜ ହବ। ଚକରେ କରିଦେଲେ ଗୋଟେ ସାଇଜ ହବ।
ଏଇଗୁଡ଼ା କଲର ଦେଇଦେଲେ ସୁନ୍ଦର ଲାଗିବ। ସେ ଧଳା ଗାରରେ କାହିଁ ପକେଇଲୁ? ଭିତରେ କରିଥାନ୍ତୁ କଭର।
ବୋଉ, ତୁ ଟିକେ ଝିଅକୁ ନେଇଯିବୁ କି? ଭଲ ହୁଅନ୍ତା, ମୋ ହାତ କଣ ହେଇଗଲାଣି।
ହାତ ପୁରା ଅସନା ଦେଖ।
ହଉ, ଯା ଭାରି।
ମୁଁ ଯାଇବି ଗାଳ ନା।
ଚାହା ଟିକେ କର ବୋଉ। କ୍ଷୀର ଥୋଇ ସେଠି, କ୍ଷୀର ଆଉ ଦହି ଦିଟା ଥୁଆ ହେଇଛି।
ତୁ ଟିକେ ପକେଇ ଦଉନୁ ଚିତା।
ସୁନ୍ଦରୀ ଶୋଇକି ଯୋଉ ଘୁଙ୍ଗୁଡ଼ି ମାରିଛି ଖୁଡ଼ି, ତମ ପେଟ ଦରଜ ଯୋଉ ହସି ହସି। 4ଟାରୁ ଉଠିଲାଣି ନା, ନହେଲେ ସିଏ ଏତେବେଳକୁ ଥାନ୍ତା ମୋ କାନ୍ଧରେ।
ବଡ଼ ବଡ଼ ଫୁଲ ସେ ତା ଭିତରେ ସବୁ ମଣ୍ଡିଛନ୍ତି। ଯୋଉ ଯାଇଥିଲ ମ ଏଇଆଡ଼େ ବା ସାଇସ।
ପୁରୁଣି ଯାତ୍ରା ନା?
ପୁରୁଣା ଠାକୁରାଣୀ ନାହାନ୍ତି, ଦୁଦୁନୁ କହିଲା ନାଇଁ ତ ଯୋଉ ଗୋଡ ଭାଙ୍ଗିଥିଲା।
କାର୍ତ୍ତିକ ମାସରେ ସବୁଠୁ ବଡ।
ସେଇଠି ସବୁଠୁ ବଡ଼ ସେଇ ଠାକୁର।
ଆଜିଠୁ ବାଲିଯାତ୍ରା ଆରମ୍ଭ।
ଆଜିଠୁ ବାଲିଯାତ୍ରା ଆରମ୍ଭ।
ଆଜିଠୁ ବାଲିଯାତ୍ରା ରେ, ହଁ ରେ।
ଡାକିଛନ୍ତି ଆମର ସେଇ ଯୋଉ ଭୁବନେଶ୍ୱର।
ଭୁବନେଶ୍ୱର ବାଲିଯାତ୍ରା ବି ହଉଛି ବା। ଆର ବର୍ଷ ଦୀପା ହେରିକା ଥିଲେ, ଦେଖିକି ଯାଇଥିଲି।
ପକାଇ ମୁଁ ଯାଉଛି, ପକେଇଦେଲି।
ସେଇମାନେ ବଡ଼ ବଡ଼ ଚିତା ପକେଇଛନ୍ତି।
ଚା ଟିକେ କର।
ତାଙ୍କର କିଛି କାମ ନାହିଁ।
ପପେଇ ମର୍ଣ୍ଣିଂ।
କାଲି ବି ଆଙ୍କ ଗାଡ଼ିରେ ଜଣେ ଗାଡ଼ି ବାଡ଼େଇ ଦେଲା।
କୋଉଠି?
ଏଇଠି।
କେମିତି?
ଆଙ୍କର କି ଦୋଷ ନାହିଁ, ଯାହା ଦୋଷ ସେ ପଳେଇଲା, ଆଙ୍କ ଆଉ କିଛି କହିଲେ।
ବିନା ହର୍ଣ୍ଣରେ ଆଉଛି ସୁଇଫ୍ଟ ଡିଜାୟାର ହେଲା।
ହଁ।
ଆମେ ଯଦି ଗୋଟେ ଜାଗାରେ ଅଟୋରେ ଆସୁଛୁ ହେଲା, ସିଏ ମାନେ ଆମ ଅଟୋ ରଖିବ ବୋଲି ଅନ୍ୟ ମନସ୍କରେ ପଶିବ।
40।
ସେ ପିଲାଟି ତମର ଭଳିଆ ଗାଡ଼ି ସ୍ଲୋ ଥିଲା, ସେ ଏମିତି ଗାଡ଼ି ଚକାରେ ଏମିତି ହାମୁଡ଼ି ହେଇ ପଇଲା।
ଏ ବାପାଙ୍କ ପଛେ ପଛେ ପଳେଇଲା ବୋଧେ।
ମାମା ବସି ବୁଟୁ ଖାଉଛି। ମାମା, ବୁଟ ଖାଉଛ? ତମେ ଖାଉଛ? ବସ ବସ ବସ। ହଁ, ମତେ ଦବ, ଦିଅ। ସୁନା ଝିଅ, ବସ ଉପରେ। ତମେ ବୁଟ ଖାଉଛ? ବୋପାଲ, କ'ଣ ଲୋ? ଓ, ଆଉ ଦବ, ଆଉ ଦବ। ହଉ ଦିଅ। ହଁ, ସେତିକି ତମେ ଖାଅ, ତମେ ଖାଅ, ତମେ ଖାଅ, ଯାଅ। ହଁ, ତମେ ଖାଅ, ଯାଅ। ଆସିଲେଣି ସଂକୀର୍ତ୍ତନ।
କୋଉ ଦିନ?
ଛୁଆଙ୍କୁ ଦେଇଦେଲ ମୁଠା ମୁଠା ଭୋଗ, କଣ ଭୋଗ ଛୁଆ ଖାଇବେ? ସବୁ ଛୁଆଙ୍କୁ ଦେଇଦିଅ।
କଣ ଗୋଟେ ଶୁଭ ଭାଇନାଙ୍କର ଅଛି ଆଗକୁ ଆଉ ଜଣା ପଡୁଛି।
ଶୁଭ ଆମର ସବୁ ବର୍ଷ ଦବା କଥା ଆମେ ଦବୁ, ଠାକୁରଙ୍କୁ ତମେ ଜଣେଇବ। ଶୁଭ ଆମର କଣ ଆଉ?
ନାଇଁ, ସେ ଜଣା ପଡିବ, ଜଣା ପଡିବ।
ଆଉ ଏ ନାତୁଣୀ ବାହାଘର ସେତେବେଳକୁ ଆମେ ତ ନଥାଉ।
ଏତେ କାଇଁ ଯାହା ଦଉଛ? ଆଉ ଗୋଟେ ଯା।
ମାମା।
ଆଉ ଛୁଆ ଖାଇବେ?
ଜରିରେ ଗୋଟେ ପୁରେଇ ନହେଲେ ଦେଇଦିଅ ଛୁଆଙ୍କୁ।
ସିଏ ପୁଣି ପୁଅର ବୋହୂର ମାଷ୍ଟର, ପୁଅର ମାଷ୍ଟର, ନାତୁଣୀ ହବ ମାଷ୍ଟର, ଆଉ ବେଶୀ କିରି।
ନାତୁଣୀ କଣ ଥିବ କି ନାହିଁ?
ହଁ, ମୋ ନାତୁଣୀ ପାଠ ପଢିବ ଆଉ କଣ 2 ବର୍ଷ ହେଲା, ଆଉ କଣ ଆଉ କେଇ ଦିନି?
ଇଏ ବିଶ୍ୱାସକୁ ବିଶ୍ୱାସ ନାହିଁ ବା।
ମାନସ ମାନସ।
ରାଧା ଗୋବିନ୍ଦ।
କଡ଼ା ଗୁଡ଼ାକ।
ଆଙ୍କୁ ଦିଅ, ଆଙ୍କୁ ଦିଅ।
ଏଇଟା ହେଲା ଲାଷ୍ଟ ମୁଖ।
ହଁ, ମୁଖ ବାସ ସେ ସାହୁ ମୋ ପାଖେ ଅଛି କାଇଁ?
ସାରଙ୍କର ବାବା।
ଅଛି ବା, ମତେ ସାହୁ ଦିଅ।
ତମେ ଆମର ଖାଇବ।
ଦାଦି ମୋର ଭଲ କି ହରିବୋଲ ଦେଇଛ ତ? ମୋର ଯେମିତି ବୋଲ ଦିଅ ତ।
ହଁ, ହେଲା ତ। ହଁ।
କଡ଼ା ଖାଇଲେ।
ହଉ।
ଚାଲ।
ମୁଁ ବଜାର ଯାଇନି, ଦୁନିଆ ହେଇଯାଇଛି, କୀର୍ତ୍ତନ ସରିଲେ ଯିବି।
ମାମା ଜେଜେ କଲୁ ସେଠି କକେଇକି ଦେଖିଛୁ? ଏ ସେ ବୁଲିବେନି ଚାରିଆଡ଼େ। ହୁଁ, ରହିଲି। ଜର ହବ 50-50। ହଁ, ଏ ଶୁଣୁ ଶୁଣୁ, ଏ ପିଲାଦିନେ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣମୀ ପଡ଼େ, ତା ପୂର୍ବ ଦିନ ଆମେ କଦଳୀ ଗଛ କଟାକଟି କରି ଡଙ୍ଗା ତିଆରି କରି କେମିତି ରାତିରୁ ଉଠିକି ଯିବୁ ଡଙ୍ଗା ଭସେଇବା ପାଇଁ, ତ ସିଏ ଗୋଟେ ମଜା ଥିଲା ଅଲଗା ପ୍ରକାର। ତ ଏବେ ଆଉ ସେସବୁ ଜଣା ପଡ଼ୁନି, କାହିଁକିନା ସମୟକ୍ରମେ ସବୁ ଯେଉଁ ଚକ୍ରବ୍ୟୁହରେ ବାନ୍ଧି ହେଇଯାଉଛି, ତ ଆମକୁ ଜଣା ହିଁ ପଡ଼ୁନି କେତେବେଳେ କ'ଣ ପର୍ବ ପଡ଼ିଯାଉଛି। ତ ଯାହା ବି ହଉ, ଆଜିର କାର୍ତ୍ତିକ ପୂର୍ଣ୍ଣମୀ ଆପଣମାନଙ୍କର ଶୁଭ ଆଉ ମଙ୍ଗଳମୟ ହଉ। ଆଉ ବାସ୍, ଆଜିର ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଶ୍ରୀରାମ, love you all, Tata.